ତା ବାରିରେ
ସେତେବେଳେ କଣ ଗରମ ଲାଗୁଥିଲା, ଏଇଟା ଥଣ୍ଡା ଲାଗୁଛି।
ସେ ଜିନିଷ ସେଇଆ, ସେ ତା ଉପରେ
ରେ କଣ ହଉଛି? ସନିଆ ଠିଆ ହେଇଛୁ ଏଇ ସେଠି ନାଇଁ।
ବାବା ତଳକୁ ପଳାଉଛି, ଦେଇ ଦବ ତମେ ଆଉ।
ଇଏ ଆମର ତ ପୁରା ମୋବାଇଲ।
ତମ ହସ ଖଣ୍ଡିକ ସତରେ ବହୁତ ବଢିଆ ନୁହଁ? ହସ ଖଣ୍ଡିକ ବଢିଆ ନୁହଁ?
ତାକୁ କାଇଁ ଆଣିଛ ବେଟା କାନ୍ଦିବାକୁ?
କାହାକୁ? ଇଏ ବା କାନ୍ଦିଲା, କହିଲା ମୁଁ ଯିବି ମନ୍ଦିର ପ୍ରତିଷ୍ଠା ହଉଛି ଖାଇମି, କାନ୍ଦୁଥିଲା।
କଥା ତ ସେବନ କରିସାରିଲୁଣି। ହେଲା ଓଲା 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 ଓଲା।
ବାହାରିବନି।
ମୁଁ କରିଦି।
ନାଇଁ, ବେଙ୍ଗ ବଇଛି।
ବାୟାଦା ହେଇ ବାୟାଦା। ଇଏ ଶିବାନୀ। ଜାଗରିଆ ନା କୁଆଡ଼େ ପଳେଇଲେ?
ତୁଇ।
ବାବୁନି ଡାକେ, ବାବୁନୁ ଡାକେ। ହଁ।
Here is God.
ଇଏ କଣ କେସିୟର ଅଛି ନା କଣ?
ଇଏ କେସିୟର।
କଣ କହୁଛୁ? ଉଠଉଛି ଆଉ ଆସିଥିଲ କୁଆଡ଼େ? ଆଉ ଇଏ କରିଦେଲେ।
ଦୁନିଆ ବଳ ଯେତିକି ଖାଇଲେ ଆଉ ତା ସେତିକି ସେତିକି।
ତମେ ବାବୁ ନୁହଁ କି? ଆଉ ଆଉ
ବାବୁ ନା ନା। ସେ ହୁନା ବାବୁ।
ନା ଆଉ
କଟା କହିବା ଖଣ୍ଡେଟା ପୁଅଟା।
ହଁ।
ସେଥିପାଇଁ ବହୁତ ଟେନସନ କରୁଛୁ ମତେ।
ତୁ ଗୋଟେ କାମ କରୁନୁ।
ଗୋଟେ ହାତ ମାର ନା।
ତୁ ଗୋଟେ ସବୁବେଳେ ପେଣ୍ଟ ପିନ୍ଧିକି ଆସୁନୁ।
ପେଣ୍ଟ କୋଉଠୁ ଆଣିବି?
ଅସୁର ଘର ଦେଇନାହାନ୍ତି?
ନା।
କି ମାଗିଲନି?
ଏ ଶ୍ୱଶୁର ଘର ଗରିବ ଲୋକ, ମୁଁ କୋଉଠୁ? ରାତିରେ ଖାଲି ଦିନରେ ଭୋଗ।
ଓହୋ, ଏମିତି କଥା ତାହେଲେ।
ହଁ।
ଆଉ ତମେ ନିଜେ କିଣିଦଉନ?
ମୋ ପାଖରେ ପଇସା ଟିକେ ନାହିଁ ବା।
ଆଉ ଦୋକାନ କରୁଛ, ପଇସା ନାହିଁ?
ଆଉ ଦୋକାନ କରିଛି, ଦୋକାନ ଚାଲିଲେ ସିନା ଯାହା କରିବି। ଆଉ ଛୁଆ ପିଲା ମାଇକିନା ଇଏ ସବୁ ଖାଇବେ କଣ?
ଆଉ ମୁଁ ଯେତେବେଳେ ଆଉଛି ତ ତମେ ଭାଙ୍ଗୁଛ ପାନ ଆଉ।
ହଁ, ତମେ ଦେଖୁଛ ଆଖିରେ, ନହେଲେ କାନରେ ପଇସା ନାହିଁ ତ।
କାନରେ ପଇସା ରହେ କି?
ହଁ, କାନିରେ।
ଓ, କାନିରେ।
ହଁ। ସେଟା ଓଡିଆ ବୁଝିପାରୁନା।
ତମର କୋଉଠି କାନି ଆଇଲା? ତମର କୋଉଠି କାନି ଆଇଲା କି?
ଏ ଅଣ୍ଟା କାନିରେ, ଲୁଙ୍ଗିରେ, କାନିରେ ମୁଁ ପଇସା ମାରେ।
ଓହୋ।
ଆପଣ ଯାହା କହୁଛନ୍ତି ସବୁ ଯାକ ସତ୍ୟ କଥା। ସେ ବାପୁ ମୋ ପଇସା ଦଉନି, ଖାଲି ପାନ ପାନ ପାନ।
ଆଉ ପାନ ବିକୁଛ, ଆଉ କଣ ମାଗିବେ କି?
ସେ ପାନ ପଇସା ତ ଦେଇପାରୁନି, ଖାଇବ କଣ? ପଳେଇଲା କୁଆଡେ ସେ ଗଲା? ଆସୁନୁ ଏଠି।
ଓଇ, ସେ ଆମ୍ବ କୁଆଡ଼େ ନେଇକି ଯାଉଛୁ କି? ଆଁ, ଲୋକ ଅଛନ୍ତି? ଲୋକ କ'ଣ କରୁଛନ୍ତି? ହୁଁ, ସକାଳୁ ଯେତିକି ଆମ୍ବ ପରା ହେଲାଣି, ସବୁ ଯାକ ପ୍ୟାକେଟରେ ପୁରେଇକି ନେଇକି ପଳଉଛୁ ଚୋରି କରିକି। ଆଁ, ଯା, ଆମ୍ବ ବାହାର କର। ହୁଁ, ଆଉ ଯୋଉ ବଡ଼ ବଡ଼ ଆମ୍ବ ଗଣ୍ଡେ କାନ୍ତର ନେଇଗଲୁ ଆମ୍ବେ। ହଁ, ଅଛନ୍ତି ବା। ଚୋର ନେଇକି ଆମ୍ବ ଦଉଛି ଝଲକାରେ। ଆଉ ତମେ ମାଗିଲ, ତମେ ଯେମିତି ନବା କଥା ନିଅ ନା। ସେ ପଠା ପଠି ହବନି, ସେ ସେଇଠି ଦବ। ହଁ, ସେଇଠି ତୁ ଦେ। ଇଏ ଗୋଟେ ପିଲା ସେଠି ଆମ୍ବ ପାରୁ ପାରୁ ଏଠି କ'ଣ ପଳେଇ ଆଇଲା, କ'ଣ ଛତୁ ବିଜନେସ୍ କରିବ। ଛତୁ ବିଜନେସ୍ କରିବୁ? ଆଁ, ଲାଭ ହେଉଛି ନା? ଆଁ, ଆଉ ତୁ କ'ଣ କେମିତି କହୁନୁ, ଲୋକ ଟିକେ ପକେଇକି ସେ ଟିକେ ଲାଭ କରିବେ।
ଲୋକ ଆସନ୍ତୁ ମୋ ପାଖକୁ। ମୁଁ କହିବି, ଏଇଠି ଲୋକ ଦେଖିବେ ଦେଖିବେ ଯାଇକି।
ତୋ ପାଖକୁ ଆସିବେ ଲୋକ କ'ଣ ଛତୁ ପକେଇ ଆସିକି ନାହାନ୍ତି? ତୋ ପାଖକୁ ଆସିବେ, ତୁ ଗଜପତି। ଆକୁ ଏମିତି କ'ଣ କାଟୁଛୁ?
ଏ କଟା ହଉଛି ଛତୁ ପକେଇବା ପାଇଁ।
ଛତୁ ପକେଇବା ପାଇଁ। ଆଉ ଛତୁ କ'ଣ କେମିତି ପକେଇଲ ଟିକେ କହିବ ନା?
ହଁ, କାଲି କାଲି ପକା ହବ, ଲୋକଙ୍କୁ କୁହା ହବ।
ଓହୋ, ଆଜି ତିନି ବାଡ଼ି ପକେଇ ଦେଇଛ, ଫେର କାଲି ପକେଇବ?
ତିନି ହାରି ହେଇ ପଡିଛି, ଟିକେ ଭିଡ଼ିଓ ବନେଇକି ଦେଖେଇ ଦିଅ।
ଆଉ ତିନି ଗାଡ଼ି ପକେଇ ସାରିଲଣି, ଆଉ ଭିଡ଼ିଓ ବନେଇକି କ'ଣ ଦେଖେଇମି?
ହଁ, ଦେଖେଇ ଦିଅ ଟିକେ, କେମିତି ବନ୍ଧା ହେଇଛି, କେମିତି ପାଲ ପଡ଼ିବ।
ଆଉ ଭିତରେ ମଞ୍ଜି ଆଉ।
ହୁଁ, ମଞ୍ଜି ହେଇ ଦିଆଯାଇଛି, ବେସନ ଟୋକ।
ବେସନ। ଏ ତିନିଟାରୁ କେତେ, 4-6 କୁଇଣ୍ଟାଲ ବାହାରିବ ନା? ହଁ।
ହଁ, ଟଙ୍କା 3 କୁଇଣ୍ଟାଲ ଖଣ୍ଡ ବାହାରିବ।
ତିନିଟାରୁ 3 କୁଇଣ୍ଟାଲ?
ହଁ।
ଏଇଥିରେ ତ ତମେ କୋଟିପତି ହେଇଯିବ।
ହଁ, ଏ ଛତୁ ପକେଇକି ମୁଁ ତିନିତାଲା ବିଲ୍ଡିଂ କରିସାରିଲିଣି। ଭୁବନେଶ୍ୱରରେ ମୋ ଜାଗା କିଣିଛି।
ଭୁବନେଶ୍ୱରରେ?
ହଁ।
ଭୁବନେଶ୍ୱର କେବେ ଯାଇଛ?
ହଁ।
କେବେ?
ଏ ଗଲି, ବର୍ଷେ 6 ମାସ ରହି ଯାଇଥିଲି। ଜାଗା ବାଡ଼ି କରିଛି। ବାସା ହେଲେ ପିଲା ଛୁଆଙ୍କ ପାଇଁ ସେଠି ଘର ଦୁଆର କରିବି ଆଉ।
କେଇଶହ ପଇସା ନେଲା ଜମି କିଣିଲ?
ସିଏ ମୋ ସାଙ୍ଗସାଥିମାନେ ସବୁ ବୁଝାବୁଝି କରିକି କିଣିଛନ୍ତି। ମୁଁ ତ ଜାଣିନି କ'ଣ କେତେ ରେଟ୍। ଏମିତି ହେଇଛି।
ଆଉ ତମେ ଆଜି ଯାଇ ଚାଉଳ ଭଲ କି କହିପାରିଲଣି ନା?
ଚାଲିଛି, କାମ ଚାଲିଛି।
କହିଲ ଟିକେ ଚାଉଳ।
ନାଇଁ ନାଇଁ, ସେ କଥା ଏଠି କହିହବନି।
ଟିକେ କୁହ, ଟିକେ କୁହ।
କହି ହବନି।
କହୁନ।
ଯୋଉଟା ନ ହବ ସେଟା କହିକି ଲୋକଙ୍କୁ କାହିଁ ଅପମାନ କରିବି?
ଲୋକ କାହିଁ ଅପମାନ ହବେ?
ନାଇଁ, ମୁଁ କାହିଁକି ହେବି?
ତୁ ନିଜେ ହବୁ।
ମତେ କୋଉ ଲୋକ କହିଦବ ମୋ ସାମ୍ନାରେ, ସେ ରହିବ ଏ ଦୁନିଆରେ ରହିବନି, ତା ଜୀବନଟା ଯମ ପାଖରେ ରହିବ।
ସତେ ନା କଣ?
ସତ କଥା।
ଏ ହେଇ।
ଗ୍ୟାରେଣ୍ଟି ସହିତ ୱାରେଣ୍ଟି ଫ୍ରି।
ସେଠି ବେକଟା ପୁରେଇ ଦେ, ପୁରେଇ ଦେଇକି ଦେଖିବା, ମୁଁ ଦବେଇ ଦଉଛି, ଦେଖିବା କଟିବ ନା। ର।
କାଟିଦ, ବଜେଇ ଦବ।
ହଉ, ତମେ କାଲି ଛତୁ ପକା, କାଲି କେମିତି କ'ଣ ପକଉଛ ସବୁ କହିବ, ହେଲା? ହଉ। ବେଙ୍ଗନ, ତୁ ସକାଳୁ ଆମ୍ବ ଖାଇ ଖାଇ ଆଉ ହେଲାନି, ଯାଇକି ଫେର କୁରକୁରି ଆଣିକି ଖାଇଲୁ।
ମୁଁ 50 କିଲି ଆମ୍ବ ଖାଇ ଯାଇଥିଲି ତ ମୋ ପାଟି ଟିକେ ଖଟା ହେଇଗଲା ବୋଲି ସେଇଥିପାଇଁ କୁରକୁରି ଆଣି ଖାଇଦେଲା।
ତୁ 50 କିଲି ଆମ୍ବ ଖାଇଦେଲୁ?
କୁରକୁରି ପରେ ଅଧେ ଅଧା ବସ୍ତା ଖାଇସାରିଲି।
ନା ମ, ତୁ 50 କିଲି ଆମ୍ବ ଖାଇଦେଲୁ?
କେତେ ଦହି ପଡିଛି।
ହଁ, ମୁଁ ତତେ କ'ଣ ପଚାରୁଛି? ମୁଁ କହିଲି 50 କିଲି ଆମ୍ବ ଖାଇଦେଲୁ। ଆଁ, ତୋ ପେଟ ନା ସେଟା ଯାଜପୁର ହାଟ?
ଏଟା ମୋର ହାତୀ ପେଟ।
ହାତୀ ପେଟ। ଆଉ ଗୋଟେ ସେଠି ଦେଖେ, ଆମ୍ବ ନବ ବୋଲି। ଆମ୍ବ ନବୁ କି? ହଁ, ଚଣ୍ଡ ଚଣ୍ଡ, ଆମ୍ବ କେତେ ନେଲୁଣୁ? କ'ଣ?
ଆମ୍ବ ନେବିନି।
ଆମ୍ବ ନବୁନୁ, ତା ଧରିକି ତା ଦେହ ପୁରଉଛୁ ନା କ'ଣ? ଆଁ?
ମୁଁ ମିକ୍ସଚର ଖାଇମି ଥରେ।
ଆଁ, କ'ଣ କରିବୁ?
ମିକ୍ସଚର ଖାଇମି।
ଆହୁରି ମିକ୍ସଚର ଖାଇବୁ? ଆଁ, ପଇସା କେତେ ରଖିଛୁ ଦେନି।
500 ଲକ୍ଷ ଟଙ୍କା ରଖିଛି।
500 ଲକ୍ଷ ଟଙ୍କା?
ଆରେ ଗଛ ଉପରେ ଆସ।
ତମ ବୁଢ଼ା ତ ଭଲ ରୋଲ କରୁଥିଲେ ସେଦିନ। ସେ କ'ଣ ଭଲ ପାଉଛନ୍ତି, ଯୋଉ ବାହା ହେବେ ବୋଲି କହୁଛନ୍ତି ତମକୁ ଛାଡ଼ିକି? ବାହା ହେବେ? ହଉ ହଉ, ଆଉ ତମର କିଛି ଅସୁବିଧା ନାହିଁ ବାହାରିଲେ?
ମୋର କ'ଣ ଅସୁବିଧା ଅଛି?
ଆଜ ତମ ଛାଡ଼ି ମତେ ବାହା ରଖୁଛନ୍ତି।
ତତେ ବାହା ଓ ହେଇରେ, ଇଏ କ'ଣ ଆଜି କ'ଣ ରୋଷେଇ କରିବୁ ନା କ'ଣ? ହୁଁ, ଇଏ ଲୋକ ଏଠି ବସିକି ତାଙ୍କୁ ରୋଷେଇ କରିବାକୁ ବୋଧେ ଦେଇ ଦେଇଛନ୍ତି।
ଭାଉଜ ପାଖରେ ହେଲ୍ପ କରିବେନି ଆଉ କିଏ କରିବେ? ଦିଅର ହେଇଛନ୍ତି ଆଉ ଭାଉଜ ଘରେ କାମ କରିବେନି ଆଉ କୋଉଠି କାମ କରିବେ?
ଆଉ ତମେ କ'ଣ ଗୋଡ଼ ଉପରେ ଗୋଡ଼ ପକେଇ ଶୋଇବ?
ଆଉ।
ହୁଁ।
ହଁ।
ହଁ ରେ ଜିକୁନ, ତୁ ରୋଷେଇ କରିବୁ? ହୁଁ।
ହଁ, କରନ୍ତୁ। ଫେର ତାଙ୍କ ସ୍ତ୍ରୀ ଆସିଲେ ଫେର ମୁଁ ହେଲ୍ପ କରିବି, ମତେ ଆଉ କଷ୍ଟ ଲାଗିବନି।
ହଁ।
ମୁଁ କଣ ମାଛ।
କ'ଣ ବନେଇବା?
ବିରିୟାନୀ ଫିରିୟାନୀ କରିବା।
ବିରିୟାନୀ ନା ମ।
ଗୋଟା ଚିକେନ, ଗୋଟା କୁକୁଡ଼ା ବିରିୟାନୀ ବନାଅ।
ଟମାଟର ପୁରା କାଟିକି ପାହାଡ଼ ବାଗିଆ ଠିଆ କରିଦେଲା।
ସେ ଟମାଟର କାଟିଛି, ଟମାଟର ବୋଇଯିବ ବୋଲି।
ଦେଖୁନୁ ତାକୁ ଭଲସେ।
କୋଉ ବାଗିଆ ବିରିୟାନୀ କରିବୁ?
ଏଇଟା ଗୋଟେ ଜାଗାରେ ରଖ।
ନା ମ,
ଏ, କୋଉ ବାଗିଆ ବିରିୟାନୀ କରିବୁ କହୁନୁ?
ମାନେ ବେଶୀ ଚୁନେଇବନି, କମ କମ କାଟିବ।
ତୁ ଅବାରଟାରେ ବିରିୟାନୀ ଖାଇବୁ?
ତାଙ୍କର କଣ ବାର ତୀର୍ଥ ଅଛି? ସିଏ ସବୁବେଳେ ଚଳେ ତାଙ୍କର।
ତମ ତା ସାଙ୍ଗରେ ବଇଛ ମାନେ ତମେ ଖାଇବ?
ଏ ମୁଁ କାହିଁ ଖାଇବି? ମୁଁ ଖାଲି ଦେଖିବି।
ଦେଖିବ, ପାଟିରେ ଯୋଉ ବିଣ୍ଡା ଦେଇକି ବସିବ ନା ନୁହଁ?
ହଁ, ଜିକୁନ ବେଜିତି ଗଲେଣି ମତେ।
ଇଏ ପିଲାଟା ହସୁଛି ଆଉ।
ସେ ଦାନ୍ତ, ପୋକା ଦାନ୍ତ ଖସିଯିବ, ଧୀରେ ହସ।
କ'ଣ?
ତାର ସବୁଆଡେ ବଡ ବଡ ଦାନ୍ତ, ଦେଖିଲା ବେଳକୁ ମଝିରେ ଗୋଟେ ବକଟ ନାକର ଦାନ୍ତ।
ପିଆଜ ନା ଟମାଟର ବଡ଼ ବଡ଼ କହିଲେ ବୋଲି କାଟିଦେଲା, ଫେରେ ତାକୁ ଏଇ ଛୋଟ ଛୋଟ
ଛୋଟ ଛୋଟ।